ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ଏହି ହେୟାର କେୟାରର ନ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ହେୟାରର ନୂଆ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଏଠି ହେୟାରର କେୟାର ନେବା ପାଇଁ ତିନିଟା ଜିନିଷ ନିହାତି ଦରକାର। ତ ଫାଷ୍ଟ ହେଲା କି ଘିଅ କୁଆଁରୀ, ପିଆଜ, ନଡ଼ିଆ ତେଲ, ବାସ୍। ତ ଏହି ଜିନିଷରେ ଆମେ ହେୟାରର କିଛିଟା କେୟାର କରିପାରିବା। ତ ଫାଷ୍ଟ ହେଲା କି ଆମେ ହେୟାରକୁ ଲମ୍ବା କରିବା। ତ ତାପରେ ସେକେଣ୍ଡରେ ଆମେ ହେୟାର ଯେଉଁ ଝଡ଼େ, ସେଟା ଝଡ଼ିବ ନାହିଁ। ତ ଥାର୍ଡ଼ରେ ହେଲା ଯେଉଁ ଡ୍ରାଏ ହେଇଯାଏ, ସେ ଡ୍ରାଏ ବି ହେବ ନାହିଁ। ତ ଆମେ ନିହାତି ତିନିଟା ହେଇପାରିବ ଏହି ଜିନିଷ ଦ୍ୱାରା। ତ ଫାଷ୍ଟ କି ଆପଣ ୟାକୁ କଣ୍ଟିନ୍ୟୁ ରଖନ୍ତୁ, ମନ୍ଥଲି ଦୁଇଥର ୟାକୁ ୟୁଜ୍ କରନ୍ତୁ, 2ରୁ 3 ଥର ୟୁଜ୍ କରନ୍ତୁ, ତ ନିହାତି ସକ୍ସେସ୍ ମିଳିବ। ବାସ୍, ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି ନା ଘିଅ କୁଆଁରୀରୁ ଚୋପା ଛଡ଼େଇ ନେଇଛି। ବାସ୍, ଚୋପା ବି ଥିବ, ଆପଣ ବି ୟୁଜ୍ କରିପାରିବେ, କିନ୍ତୁ ଚୋପା ଛଡ଼େଇ ଦେଲେ ନା ସେଇଟା ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ହେଇଯାଏ। ତ ଏକରେ ସେଇଟା ଭଲ, ମାନେ ଚୋପା ଥିଲେ ବି ଭଲ, ବାସ୍ ଛଡ଼େଇ ଦେଲେ ବି କୌଣସି ଅସୁବିଧା ନାହିଁ। ତ କିନ୍ତୁ ଏମିତିରେ ନା ହ୍ୱାଇଟ୍ ହେଇଯାଏ, ତ ଜଣାପଡ଼େନି ନେଳି ନେଳି ଗୁଡ଼ାକ ମୁଣ୍ଡରେ ଲାଗିଛି ବୋଲି, ତ ସେଥିପାଇଁ ଛଡ଼େଇ ଦିଏ। ତାପରେ ପିଆଜକୁ ବି କାଟିଦେବି। ମୁଁ ପିଆଜକୁ କାଟିକି ଗୋଟେ ପେଷ୍ଟ ବନେଇଦେବି, ତା'ର ରସକୁ ନେଇଯିବି। ଘିଅ କୁଆଁରୀକୁ ବି ପେଷ୍ଟ ବନେଇଦେବି। ତ ବାସ୍, ସେଥିରେ ପିଆଜକୁ ଯେଉଁ ପେଷ୍ଟ ବନେଇବି ନା, ତାକୁ ଚିପୁଡ଼ିକି ତା ରସ ନେଇଯିବି, ବାସ୍, ଅନ୍ୟ ସବୁକୁ ଫୋପାଡ଼ି ଦେବି। କିନ୍ତୁ ଘିଅ କୁଆଁରୀର ଯେଉଁ ପେଷ୍ଟ ବନେଇବେ ନା, ସେ ତ ପୁରା ପାଣି ହେଇଯିବ। ତ ସେଥିରେ ଆମେ ପିଆଜ ରସକୁ ଆଡ଼୍ କରିଦେବା। ତ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ସେ ହେଲା ନଡ଼ିଆ ତେଲ। ତ ଏଇ ତିନିଟା ଜିନିଷ ଆପଣମାନେ ମନେ ରଖନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ। ମୁଁ ନେକ୍ସଟ ଆଉ ଏମିତି ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦିଅନ୍ତୁ। ରହୁଛି, ବାଏ ବାଏ।